ସୁପ୍ରଭାତ ବନ୍ଧୁଗଣ, ଆସନ୍ତୁ ଆଜି ଆପଣମାନେ ଆପଣମାନଙ୍କ କିଚେନରେ ମୀନାକ୍ଷୀ ପଟା ସହିତ ମିଶି ବନାନ୍ତୁ ସୋରିଷ ଶାଗର ଖରଡ଼ା। ଇଏ ହେଲା ସୋରିଷ ଶାଗ। ମୁଁ ଗୋଟେ ବିଡ଼ାରୁ ଅଧିକା ନେଇଛି ଶାଗ, କାରଣ ଏବେ ଶାଗଟା ଟିକେ କମ୍ ମିଳେ ତ, ତେଣୁ ଆର ଦାମ ବି ଅଧିକା, କ୍ୱାଣ୍ଟିଟି ବି ଅଧିକା କମ୍ ମିଳେ। ଏ ହେଲା ସୋରିଷ ଶାଗ। ଆମେ ତାକୁ ଏମିତି ବାଛିବା, ଏମିତି ଚିରିଲା ଭଳିଆ ଚିରିଦେବା। ଦେଖନ୍ତୁ, ଦୁଇ ଫାଳିଆ ହେଇଗଲା। ତାକୁ ଏମିତି ଚିରିକି ତାର ଶିରାଟାକୁ ବାହାର କରିଦେବା। ଛୋଟ ଛୋଟ ପତ୍ର ଥିଲେ ତାର ଶିରା କାଢ଼ିବାନି। ଏ ଶାଗଟା କ'ଣ ଅଛି, ବେଶୀ ଶିରା କାଢ଼ିବା ଦରକାର ନାହିଁ, ମୋଟା ମୋଟା ଶିରା ଟିକେ କାଢ଼ିଦେବା। ଚିରିକି ପତ୍ର ଗୁଡ଼ିକ ସବୁ ବାଛିଦେବି ଆଉ ତାକୁ ଧୋଇ ଦେବାକୁ ପଡ଼ିବ ଭଳି। ଆଉ ମାଟି ବାଲି ଥିବ, ସେଟା ଧୋଇଦେଲେ ବାହାରିଯିବ। ଦେଖନ୍ତୁ, ଆଉ କ'ଣ ଡେମ୍ଫଟା କେତେ କ'ଣ ଅଛି, ଆକୁ ଆମର ଫୋପାଡ଼ିବା ଦରକାର ନାହିଁ, ଏମିତି ପକାଇଦେବା। ଆଉ ଭିତରୁ ଚିରିଲେ ତ କିଛି ଶିରା ବାହାରିବନି ନା, ସେଥିପାଇଁ ଆକୁ ପକାଇଦେବା। ଏଇଟା ଟିକେ ମୋଟା ପତ୍ର ଅଛି, ବଡ଼ ପତ୍ର ଅଛି, ତେଣୁ ତା ଦେହରୁ ଶିରାଟା ଆମେ ବାହାର କରିବା। ଏମିତି କରି ସବୁତିକ ଆପଣ ବାଛିକି ଧୋଇଦେବେ। ତାପରେ ତାକୁ ଏକଦମ ଚୁନ ଚୁନ କରି କାଟିଦେବେ। ଏତେ ସୁନ୍ଦର ହଳଦିଆ ସୁନ୍ଦର ରଙ୍ଗର ଫୁଲ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଇଏ ବହୁତ ସୁନ୍ଦର ଦେଖିବାକୁ ଆଉ ଏତେ ମଣିଷଙ୍କୁ ଆଟ୍ରାକ୍ଟିଭ କରେ ଯେ କେହି ସମ୍ଭାଳି ପାରନ୍ତିନି। କିଛି ସମୟ ସୋରିଷ କିଆରିକି ଅନେଇବାକୁ ବାଧ୍ୟ ହୁଅନ୍ତି। ତାପରେ ଆମେ ଆକୁ ବାଛିଦେବା ଆଉ ଚୁନ ଚୁନ କରି କାଟିଦେବା। ସୋରିଷ ଶାଗର ଖରଡ଼ାରେ ଆମେ କ'ଣ କ'ଣ ନେବା? ଏଥିରେ ନେଇଛି ମୁଁ ଗୋଟେ ଛୋଟ ସାଇଜର ସାରୁ ଆଉ ଛୋଟିଆ ଆଳୁ, ଏ ପିଆଜ ମୁଁ ଅଧା ଦେବି, ଦୁଇଟା କଞ୍ଚା ଲଙ୍କା ଆଉ 5-7 ପାଖୁଡ଼ା ରସୁଣ, ଆଉ ମୁଗ ଡାଲି ନେବି 2 ଚାମଚ। ଶାଗର ପରିମାଣକୁ ନେଇ ଆମେ ଡାଲି ଆଉ ପରିବା ନେବା। ଅଧିକା ଡାଲି ପରିବା ହେଇଗଲେ ବେଶୀ ଭଲ ଲାଗିବନି। ଏ 2 ଚାମଚ ମୁଗ ଡାଲିକୁ ମୁଁ ଆଗ ବତୁରେଇ ଦେବି। ତାପରେ ଏ ପରିବା ଗୁଡ଼ିକ ମଧ୍ୟ ସରୁ ସରୁ ହେଇ କଟା ହେବ। ଏବେ ସୋରିଷ ଶାଗ ପ୍ରସ୍ତୁତ କରିବା। ତାୱା ଗରମ ହେଇଗଲାଣି। ଆଉ ସାରୁ ଆଉ ଆଳୁ ଆମେ ସିଝେଇ ନେବା, ବିନା ତେଲରେ ଆମେ ସିଝେଇ ନେବା। ସାରୁ ଆଳୁ ସହିତ ଡାଲିଟାକୁ ମଧ୍ୟ ଆମେ ଏଥିରେ ପକାଇ ସିଝେଇ ନେବା। ଶାଗଟା ବହୁତ ନରମ, ଶାଗ ସାଙ୍ଗରେ ପକାଇଦେଲେ ସିଝିଗଲେ ଭଲ ଲାଗିବନି। ପରିବାଟା କମ୍ ଠିକ୍ ସିଝିଥିବ, କିନ୍ତୁ ଶାଗଟା ବେଶୀ ସିଝିଯିବ। ଏଥିରେ ସାମାନ୍ୟ ଟିକେ ହଳଦୀ ଆମେ ଦେବା, ଅଳ୍ପ ଟିକେ। ଲୁଣ ସ୍ୱାଦ ଅନୁଯାୟୀ, ଆମର ପରିମାଣ ପରିବାର ପରିମାଣ ଅନୁଯାୟୀ ଆମେ ଲୁଣ ଏଥିରେ ଦେବା। କମ୍ ପରିବା ଅଛି, ମୁଁ କମ୍ ଲୁଣ ଦେବି। ଏଇଟା ଆମେ କମ୍ ଫ୍ଲେମ୍ରେ ସିଝେଇବା। ଟିକେ ଆଞ୍ଚ ବଢ଼େଇଦେବା, ସେ ଫୁଟିଗଲେ ଆମେ ତାକୁ କମ୍ ଫ୍ଲେମ୍ରେ ସିଝେଇବା। ଫୁଟି ଆସିଲାଣି। ଏବେ ତାକୁ ଟିକେ ମୁଁ ଘୋଡ଼େଇ ଦେଉଛି ସିଝିବା ପର୍ଯ୍ୟନ୍ତ। ଏବେ ଦେଖିବା ଆମର ସାରୁ, ଆଳୁ ଆଉ ମୁଗ ଡାଲି ସିଝିଲାଣି ନାହିଁ। ଦେଖନ୍ତୁ, ଡାଲିଟା ଏମିତି ଦର ସିଝା ରଖିବେ, ତାହେଲେ ମିଶିଗଲେ ଡାଲିର ସ୍ୱାଦ ଆମେ ଜାଣିପାରିବାନି। ଆଳୁ ସାରୁ ସବୁ ସିଝିଗଲାଣି। ଏବେ ମୁଁ ଆଉ କାଢ଼ି ଦେଉଛି, ଗ୍ୟାସଟା ବନ୍ଦ କରିଦେଉଛି, କାଢ଼ି ଦେଉଛି। ଥିବା ଶାଗକୁ ଟିକେ ଭାଜି ନେବା ପ୍ରଥମେ। ଭାଜିଦେଲେ ଶାଗ, ସୋରିଷକୁ ତ ରାଇ କହନ୍ତି ନା, ସେ ଶାଗର ରାଇଆ ବାସ୍ନାଟା ଭାଜିଦେଲେ ଚାଲିଯିବ। ଖୁବ୍ କମ୍ ସମୟ ପାଇଁ ଆମେ ତାକୁ ଭାଜିବା। ଶାଗଟା ଭାଜି ହେଇଗଲେ ତାର ବାସ୍ନା ପଳେଇବ।
ରାଇଆ ବାସ୍ନାଟା ଶାଗ ଭାଜିଗଲେ ମଧ୍ୟ ଶାଗଟା କମିଯିବ। ସେଥିପାଇଁ ଆପଣ ଅନୁମାନ କରି ଏଥିରେ ପରିବା ଡାଲି ଦେବେ। ଶାଗଟା ଅଳ୍ପ ନରମ ହେଲା ପର୍ଯ୍ୟନ୍ତ ଭାଜିବେ। ଏ ସୋରିଷ ହିଁ ଆମକୁ କ'ଣ ଦେଇଛି ସେଇଟା ଆପଣମାନେ ଜାଣିଥିବେ ଅଳ୍ପ ବହୁତେ। ସେ ଆମ ବିଶ୍ୱପ୍ରାଣ ଜଗନ୍ନାଥଙ୍କୁ ଆମକୁ ହିଁ ଦେଇଛି ଲଳିତା ଆଉ ବିଦ୍ୟାପତିଙ୍କ ଦ୍ୱାରା। ବିଶ୍ୱବସ୍ତ ନୀଳମାଧବ କାହାକୁ ଦେଖାଉନଥିଲେ। ବିଦ୍ୟାପତିଙ୍କ ଚିନ୍ତା ଦେଖି ଲଳିତା ଏଇ ଉପାୟଟେ ବାହାର କଲେ ଆଉ ତାଙ୍କ କାନିରେ ସୋରିଷ ବାନ୍ଧିଦେଲେ। ବିଶ୍ୱବାସୀଙ୍କ ସାଙ୍ଗରେ ସେ ଯାଇକି ନୀଳମାଧବଙ୍କୁ ଠାବ କଲେ। ସୋରିଷ କପଡ଼ାର କଣା ବାଟେ ବାଟ ଯାକ ପଡ଼ି ପଡ଼ିଗଲା। ଆଉ ବର୍ଷା ଦିନେ ସେ ବିଦ୍ୟାପତିଙ୍କୁ ବାଟ ଦେଖେଇଲା ନୀଳମାଧବଙ୍କ ପାଖକୁ। ସୋରିଷର ଅବଦାନ କେତେ ମହାନ! ବିଶ୍ୱ ପ୍ରାଣ, ବିଶ୍ୱର ପ୍ରାଣର ସ୍ପନ୍ଦନ ଜଗନ୍ନାଥଙ୍କୁ ସେ ଆଣି ଆମକୁ ଆମ ପାଖରେ ପହଞ୍ଚେଇଛି। ଆଉ ସୋରିଷ ଯେତେବେଳେ ସୋରିଷ କ୍ଷେତ ଦେଖିବେ, ସୁଦୂର ବିସ୍ତାରୀ ସୋରିଷ କ୍ଷେତର ଫୁଲ ଯେତେବେଳେ ପବନରେ ଢେଉ ଖେଳେ, ସେତେବେଳେ ଏତେ ସୁନ୍ଦର ଲାଗେ, ଯିଏ ବି ବାଟ ଗଲା ଲୋକ ନିଶ୍ଚୟ ତାକୁ ଠିଆ ହେଇକି ଦେଖିବ। ଆଉ କବି ତ କବିତା ନିଶ୍ଚୟ ଲେଖିବ। ସୁନା ରଙ୍ଗର ସୋରିଷ ଫୁଲକୁ ନେଇ ସେ ତା କବିତାକୁ ସଜାଏ, ନାୟିକାକୁ ସୋରିଷ ଫୁଲର ଶାଢ଼ୀ ପିନ୍ଧେଇ ଦିଏ, ନାୟିକାର ତନୁମନକୁ ମଧ୍ୟ ହଳଦିଆ ରଙ୍ଗରେ ଆଚ୍ଛାଦିତ କରେ। ଏତେ ସୁନ୍ଦର ଲାଗେ ସୋରିଷ ଫୁଲ, ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି। ଆପଣମାନଙ୍କୁ କେତେ ମଧ୍ୟ ଦେଖିଥିବେ। ଏବେ ଶାଗ ଆମର ଭାଜି ହେଇ ଆସିଲାଣି, ଆଉ ତା'ର ରାୟା ବାସ୍ନାଟା ଆସୁନାହିଁ। ତାକୁ କାଢ଼ିଦେବା। ଏବେ ଶାଗ ଆମର ଖରଡ଼ିବା। ତେଲରେ ଟିକେ ଚିନି ମୁଁ ଦେବି। ଚିନିଟାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇଦେବା। ମୁଁ କଟା ଯାଇଥିବା କଞ୍ଚା ଲଙ୍କାଟା ଦେଉଛି। ବେଶୀ ଯଦି ରାଗ ଆପଣମାନେ ଘରେ ଖାଉଥିବେ, ତାହେଲେ ଅଧିକା ପକାଇ ପାରନ୍ତି। ଏତିକି ଶାଗକୁ ଆମର ଏତିକି ଲଙ୍କା ଠିକ୍ ସ୍ୱାଦ ପାଇଁ ଦିଆଯାଇଛି। ଟିକେ ଜିରା ଫୁଟେଇଦେବା ଏଥିରେ। ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ, କଞ୍ଚା ଲଙ୍କା ଦେଲେ ଆଉ ଟିକେ ଭଲ ଲାଗେ। ଏବେ ଆମେ ଏଥିରେ ଯେଉଁ ଗୋଟେ ଫାଳ ପିଆଜ କାଟିଥିଲେ ତାକୁ ବି ପକାଇବା। ପିଆଜଟାକୁ ଟିକେ ଅଳ୍ପ ବାଦାମୀ ରଙ୍ଗ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇ ଋତୁକାଳୀନ ପରିବା ତ ସବୁବେଳେ ମିଳେନି, ଏଇ ସମୟରେ ମିଳେ। ଆପଣମାନେ ଆଣିକି ସଂଗ୍ରହ କରିକି ଆଣିବେ, ସବୁ ଜାଗାରେ ବି ମିଳେନି। ଆଣି ଆପଣମାନେ କରନ୍ତୁ। ସୋରିଷ ଶାଗରେ ବହୁତ ଜିନିଷ ହେବ, ରାଇ ହେବ, ବରା ହେବ, ଶାଗ ଖରଡ଼ା ହେବ, ଭଜା ହେବ। ଏବେ ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି, ଆଉ ଟିକେ ଅଳ୍ପ ଭାଜିବା, ଆଉ ଟିକେ, କାରଣ ଶାଗଟା ତ ଆମର ବେଶୀ ସମୟ ଭଜା ହେବନି ନା, ପିଆଜଟା ଟିକେ ନରମ ହେଇଯିବା ଦରକାର। ସେଥିରେ ଯାଇଥିବା ରସୁଣ ଟିକେ ଆଗ ମୁଁ ପକାଉଛି।
ରସୁଣର ବାସ୍ନାଟା ସ୍ୱାଦକୁ ବଢ଼େଇ ଦିଏ। ଆପଣମାନେ ୟାକୁ ଏଇସବୁ ଜିନିଷ ତିଆରି କରି ପିଲାମାନଙ୍କୁ ଦେଲେ ସେମାନେ ଖାଦ୍ୟର ବିବିଧତାର ପୌଷ୍ଟିକ ମଧ୍ୟ ପାଇବେ। ଏବେ ଆମେ ଏଥିରେ ଶାଗ ଆଉ ପରିବାକୁ ପକାଇଦେବା। ଆମ ଓଡ଼ିଆ ଘରେ ବହୁତ ଜିନିଷ ଅଛି। ସବୁ ଜିନିଷକୁ ଚିନ୍ତା କରି କରିପାରିଲେ ଆଉ ରୋଷେଇ ମଧ୍ୟ କରିପାରିଲେ ଆମେମାନେ ତା'ର ମଜାଟା ନେଇପାରିବା ଆଉ ସ୍ୱାଦଟା କ'ଣ ଜାଣିପାରିବା। ପରିବାରେ ଲୁଣ ପଡ଼ିଥିଲା, ଏବେ ଶାଗ ପାଇଁ ଆମେ ଆଉ ଟିକେ ଲୁଣ ଏଥିରେ ଦେବା। ଧିମା ଆଞ୍ଚରେ ଆକୁ ବସେଇବା ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ, 2 ମିନିଟ୍ 3 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖିବା ଶାଗ ଆମର ଦେଖନ୍ତୁ, ଖରଡ଼ା ଆମର ପ୍ରସ୍ତୁତ ହେଇ ଆସିଲାଣି। ରସୁଣର ବାସ୍ନାଟା ବି ଆସୁଛି। ଆପଣମାନେ ମୋର ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, ମଝିରୁ ବନ୍ଦ କରିବେନି। ବହୁତ ପରିମାଣରେ ସେୟାର କରିବେ, ଲାଇକ୍ କରିବେ। ମୁଗ ଡାଲି ବି ଗୋଟା ଗୋଟା ଦେଖାଯାଉଛି। ପରିବା ଏଠି ମିଶିଗଲା ଆଉ ଶାଗର ଡେମ୍ଫ ମଧ୍ୟ ହେଇ ସିଝିଗଲାଣି। ସୋରିଷ ଶାଗ ଟିକେ ଟାଣ ରହେ। ଆପଣମାନେ ଭାବିବେନି ଯେ ଏଇଟା ଟାଣ ରହିଛି ଆଉ ଭାଜି ହେଇଗଲା ବୋଲି କହୁଛନ୍ତି, କିନ୍ତୁ ସୋରିଷ ଶାଗ ଟିକେ ଟାଣ ରହେ। ଆମର ସଜନା ଶାଗ ଯେମିତି ଟାଣ ରହେ, ସେମିତି ରହେ। ଏଥିରେ ମୁଁ ଆଉ ଟିକେ ରସୁଣ ଉପରେ ଦେଇ ବନ୍ଦ କରିଦେବି। ବନ୍ଦ କରିଦେଲେ ବାସ୍ନାଟା ଏଥିରେ ଭେଦିକି ରହିବ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଭାତ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଏମିତି କାଦୁଆ କାଦୁଆ ହେଇଛି ନା ଖରଡ଼ାଟା, ରୁଟି ସାଙ୍ଗରେ ମଧ୍ୟ, ରୁଟି ପରଟା ସାଙ୍ଗରେ ମଧ୍ୟ ଆପଣ ଖାଇପାରିବେ। ରସୁଣ ପକେଇ ମୁଁ ଟିକେ ଆକୁ ଗୋଟେ ମିନିଟ୍ରୁ କମ୍ ସମୟ ଘୋଡ଼େଇ ରଖିଦେବି। ଏବେ ଗ୍ୟାସଟା ଆମେ ବନ୍ଦ କରିଦେବା। ଆପଣମାନଙ୍କୁ ସୋରିଷ ଶାଗର ଖରଡ଼ା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣମାନେ ହେଉଛନ୍ତି ମୋର ଏଇ ୟୁଟ୍ୟୁବ୍ର ପ୍ରେରଣା। ମୁଁ ଆପଣମାନଙ୍କୁ ଦେଖି ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରି ଆପଣମାନଙ୍କୁ ଦେଖାଇ ପାରିଲେ ବହୁତ ଖୁସି ତ ହେଉଛି। ଆପଣମାନେ ମୋର ସାହସ। ଆପଣ ଲାଇକ୍ ବଢ଼େଇଲେ, ଭ୍ୟୁ ବଢ଼େଇଲେ ଆହୁରି ସାହସ ବଢ଼ିଯିବ। ଆପଣମାନେ ମୋତେ ବହୁତ ପ୍ରକାର ପ୍ରେରଣା ଦେବେ ବୋଲି ମୁଁ ଆଶା କରୁଛି। ଏଇସବୁ ଋତୁକାଳୀନ ପରିବାଟା ବହୁତ ମଜାଦାର ଖାଇବାକୁ। ଆପଣମାନେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ଏବେ ଆମର ରସୁଣର ବାସ୍ନାଟା, ଫ୍ଲେଭରଟା ଆ ସହିତ ମିଶିଗଲାଣି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ତ, ଗୋଟି ଗୋଟି ହିଁ ଶାଗ। ଗରମ ଗରମ ଆପଣ ଖାଆନ୍ତୁ। ଥଣ୍ଡା ହେଇଗଲେ ଭଲ ବି ଲାଗିବ, କିନ୍ତୁ ଟିକେ ଗରମର ଫାଇଦାଟା ଟିକେ ଅଲଗା ପ୍ରକାର। ସୋରିଷ ଶାଗର ଖରଡ଼ା ପ୍ରସ୍ତୁତ ହେଇଗଲା ନା? ଏବେ ଆପଣମାନେ ଆପଣମାନଙ୍କ ପରିବାର ସହିତ ସୋରିଷ ଶାଗ ଖରଡ଼ା ମଜା ନିଅନ୍ତୁ। ଆଉ ମୋର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଥିବେ, ଯଦି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭ୍ୟୁଜ୍ ବଢ଼ାନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ସୋରିଷ ଶାଗ କେମିତି ଲାଗିଲା ମୋତେ ଲେଖନ୍ତୁ। ମୁଁ ଜାଣିଲେ ବହୁତ ଖୁସି ହେବି ଆଉ ମୋର ଆଉ କିଛି କରିବା ପାଇଁ ବହୁତ ମନରେ ଆଗ୍ରହ ଆସିବ। ଆପଣମାନେ ହେଉଛନ୍ତି ମୋର ଶୁଭେଚ୍ଛୁ। ରହୁଛି ଆଜି, ନମସ୍କାର, ଜୟ ଜଗନ୍ନାଥ।